Hello guys, welcome to my YouTube channel, guys. So ଆଜି ଆମେ ପୁଣି ଥରେ ଆମ ସାଙ୍ଗମାନେ ମିଶିକି ଭୋଜି କରିବାକୁ ଯାଉଛି। ସୋ ଆଜି ଆମର ବିରିୟାନୀ ଭୋଜି ହେଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ବିରିୟାନୀ କେମିତି ହବ। ଇଏ ହେଉଛି ମୋର ମୋଟା ସାଙ୍ଗ, ଦେଖିପାରୁଛେ ଗାଇଜ୍, ତାର ପେଟଟା ବହୁତ ଭାରି ହେଇଛି।
ତୁଇ ଇଏ କରିସାର, ତାପରେ ଜାଣିବୁ ତୁ।
ଏଇଟା ଆମର ଧଣିଆ ପତ୍ର କଟା ହେଇ ସାରିଲାଣି, ଏବେ ଧୁଆ ଚାଲିଛି। ଗୋଟେ ମାଂସ ଆମର ବତରା ହେଇଛି।
କାମରେ ବ୍ୟସ୍ତ ଅଛନ୍ତି, ପୁରା ଲାଗି ପଡ଼ିଛନ୍ତି। ଆଉ ଆମ ନିଆଁ ପୁରା ଜଳିକି ପୁରା ରେଡି। ଦେଖିପାରୁଥିବେ ଗାଇଜ୍, ଆମର ଆଉ କିଛି ଦିନ ପରେ ମ୍ୟାରେଜ କରିବେ ଯିଏକି ଆମର ଭାଇ, ବହୁତ ଖୁସି ଜଣା ପଡୁଛନ୍ତି। ଦେଖିପାରୁଥିବେ ଗାଇଜ୍। ଏ ହାଇ କରିଦି, ହାଇ କରିଦି। ଓ ୟସ୍, ସୁଲୁଲୁଲୁ ସୁଲୁଲୁଲୁ। ଗଙ୍ଗା ଭାଇ, କେମିତି ଲାଗୁଛି ଆଜି ଆପଣଙ୍କୁ ବିରିୟାନୀ କରିବାକୁ ଯାଉଛନ୍ତି? ଆଉ ଦେଖିପାରୁଥିବେ, ଆମର ଯାହାର ପେଟ ବହୁତ ମାତ୍ରାରେ ଖରାପ ହେଇଥିଲା, ହେଲା କି? ଆଉ ଏତେ ମୁହଁ ଆମ କାହାକୁ ପସନ୍ଦ ନୁହଁ, ଦେଖିପାରୁଥିବେ।
ଯାହା କହିବାର ଅଛି କୁହ।
ଆମ ଫିଷ୍ଟିର ଲିଡର, ଯାହାର ପେଟ ବି ବଡ, ଆଉ ସିଏ ତ ବହୁତ ବଡ। କିଛି କହିବେ ଆପଣ ଆଜି ଭୋଜି ବିଷୟରେ?
ଭାଇ, ବାପା ମୁଁ, ତୁମେ ମୋର ଛୁଆ। ଆମର ଦେଖିପାରୁଥିବେ ଗାଇଜ, ଆମର ଏବେ ହାଣ୍ଡିଟା ବସିଯାଇଛି ଚୁଲିରେ। ଇଆଡ଼େ ଆମର ଇଏ ହେଲା ମୁଖ୍ୟ ମିସ୍ତ୍ରୀ ଭୁଟକୁ ବାବୁ, ହେଲା ଗଙ୍ଗା, ଯିଏକି ରସୁଣ ଛଡଉଛି। ଗଙ୍ଗା, ବିରିୟାନୀଟା କେତେ ସମୟ ଲାଗିବ ବୋଲି ତୁ ଭାବୁଛୁ? ଏବେ କେତେ ସମୟ ଲାଗିବ ତ କହ।
ଗରମ ମସଲା ବନାନି ହଉଛି। ଗରମ ମସଲା ବନାନି ହଉଛି ବିରିୟାନୀ ପାଇଁ। ପ୍ରୋସେସିଂ ଚାଲିଛି guys, ଦେଖିପାରୁଥିବେ। ପୁରା କଡ଼େଇ ଗରମ ଅଛି, ତାପରେ ବସିବ।
ଇଆଡ଼େ ଆମର ଚାଉଳ ସବୁ ମାନେ ପାଣିରେ ବତରା ହେଇଯାଇଛି। ଏପଟେ ଆମର ଚିକେନ ସବୁ ଏଠି ରଖା ହେଇଛି। ତ ଦେଖିପାରୁଥିବେ, ଆମର ସବୁ ପିଲାମାନେ ଲାଗିଛନ୍ତି ପୁରା କସରତରେ, ପୁରା ପିଆଜ ଫିଆଜ କାଟିକି ପୁରା ଚୁନା କରିଦେଲେ ଜି। ଦେଖିପାରୁଥିବେ ଗାଇଜ, ଆମର ଏଠି ବି ରାଜୁ ବାବୁ ତାଙ୍କର ଯିଏକି କଞ୍ଚା ଲଙ୍କାକୁ ଚିରି ଦଉଛନ୍। ଏମିତି ଏମିତି କଞ୍ଚା ଲଙ୍କାଟା ଚିରା ହଉଛି। ଇଆଡ଼େ ଆମର ପଣ୍ଡିତ ଯିଏକି ତାର ପିଆଜ ଚୁନ ଚୁନ କରି କାଟିଗଲା ଜି। ଇଆଡ଼େ ଗଙ୍ଗା ଆମର ହେମଦସ୍ତାରେ କୁଟୁଛି। ଇଆଡ଼େ ଆମର ସବୁ ପ୍ରୋସେସିଂ ସବୁ ଚାଲିଛି। ତେଲ ବାବୁ ଯିଏକି ତାଙ୍କର ମନ ଦୁଃଖରେ ବସିଛନ୍, କିଛି ଗୋଟେ ଭାବୁଛନ୍। ପରୀକ୍ଷା ତାଙ୍କର 9 ତାରିଖରୁ ଷ୍ଟାର୍ଟ ହେଇଯାଉଛି।
ହେଲେ ବି ସେ ଛାଡ଼ବନି ଭୋଜିଟା।
କିନ୍ତୁ ପରୀକ୍ଷାରେ ପାଠ ଫାଠ କିଛି ନାହିଁ, ଖାଲି ଫିଷ୍ଟିରେ ବସା ହେଇଛି। ପଣ୍ଡିତ, କେତେ ଟାଇମ ଲାଗିବ ଆଉ ପିଆଜ ସବୁ କାଟିବା ପାଇଁ?
ଦିଅ ଭାଇ, ଆଉ ଗୋଟେ ପ୍ଲେଟ ଦିଅ ଭାଇ।
ଏ ଯୋଉ ଅଭିଜ୍ଞତାଟା କେଉଁଠୁ ପାଇଲେ ପିଆଜ କାଟିବାର?
ଏ ପ୍ଲେଟ ଗୋଟେ ବାହାରିକି ଦେ।
ହଁ? ୟୁଟ୍ୟୁବ।
ପ୍ଲେଟ ଗୋଟେ ବାହାରିକି।
ଭାଇ ହଉଛି ଆମର ମନୋଜ ଭାଇ, ହାଇ କରିଦିଅ ମନୋଜ ଭାଇ। ମନ ଦୁଃଖରେ କିଲେ ମାଣ୍ଡୁ ଛାଡ଼ି ଦେଇଛ ନା କଣ?
କାଟିକି ରଖିଦିଅ।
ପାଣି ମାର।
ମଝିରେ ଇଏ
ଆମର ମିସ୍ତ୍ରୀ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ବିରିୟାନୀ କରିବାରେ।
ଏଇ ପିଛା ଯାଅ ତ।
ଆଉ ପତ୍ର ଛିଣ୍ଡେଇ ପକଉଛନ୍ତି ଆଉ।
ସବୁ ଆଦା ଦବ ଯେ ନାଇଁ।
ଦେଖିପାରୁଥିବେ ଗାଇଜ, ଲୋକଟା ଏତେ ଖୁସିରେ ଅଛି କି ସେ ବର୍ତ୍ତମାନ ତା ମାଣ୍ଡୁକୁ ଦେଖା କରତେ ଯିବାର ଯୋଜନା କରୁଛି ଲାଗି, ହେଲେ ଯାଇପାରୁନି କି ମାନେ ଭୋଜିଟା।
ଆମର ଏବେ ପିଆଜ ପଡୁଛି। ପିଆଜ ପରେ କି ପଡବ?
ମାଂସଟା ଅଧା ସିଝିଯିବ ଆଉ ରାଇସଟା ପଡ଼ିଲେ ଅଧା ସିଝିଯିବ।
ଆଉ ସିଏ ଯୋଉ ପିସ୍ କରିକି ଆଣିଛି ଏଇ।
ଦେଖିପାରୁଥିବେ, ଆମର ଏବେ ଚାଉଳ ଫୁଟିବାରେ ଲାଗିଛି। ପୁରା ଚାଉଳ ପାଣି ଭିତରେ, ଗରମ ପାଣି ଭିତରେ ପଡିଯାଇଛି। ନିଆଁ ପୁରା ଦାଉ ଦାଉ ହେଇକି ଜଳୁଛି। ଏଡେ ବଚ୍ଚା ପାର୍ଟି ସବୁ ଅପେକ୍ଷା କରୁଛନ୍ କେତେବେଳେ ଆମର ବିରିୟାନୀଟା ହବ।
I am so excited. Biryani ଖାଇବା।
ଦେଖିପାରୁଥିବେ, ଏବେ ଆମର ବିରିୟାନୀ ଉପରେ ଚାଉଳଟା ପଡୁଛି, ତାପରେ ଆମର ଦମ ମାରାଯିବ।
ବହୁତ ବଢିଆ ଲାଗୁଛି ପଡବାର ବାସ୍ନାଟା।
ଟିକେ ଶୁଣିଦେଲୁ ଡେଲ, ବାସନଟା କେମିତି ଆସୁଛି।
ନାଇଁ ଖାଇକି ଯଦି ବାସ୍ନା ହଉଛି, ଖାଇକି।
ଏବେ ଫୁଡ କଲର ଦେଇ ଦିଆହେଲା।
ସିଏ ନେଇଗଲା ମୋବାଇଲ ମୋର।
ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି। ଦେଖିପାରୁଥିବେ, ଆମର ଏବେ ଡାଲଡା ଦେଇ ଦିଆ ହେଲା ଯେ।
ମାନେ ଦେଖ, ତଳେ ଅଛି, ମାନେ ତୁ କମ ଦାମରେ ତୁ ସେଠି ରୁମ୍ ପାଇବୁ।
ଏବେ ଢାଙ୍କା ମାରାଯିବ ନା କି ହବ ଏବେ? ଦେଖିପାରୁଥିବେ, ଏବେ ଆମର ପତ୍ର, କଦଳୀ ପତ୍ର ତା ଉପରେ ଢାଙ୍କେଇ ଦିଆ ହେଲା ଯେ। ଆଉ ଗୋଟେ କଦଳୀ ପତ୍ର ଗଙ୍ଗା ନେଇକି ଆସୁଛି। ଆଉ ଗୋଟେ କଦଳୀ ପତ୍ର ଦେଇଦିଅ। ଦେଖିପାରୁଥିବେ, ଏବେ ଆମର ବିରିୟାନୀକୁ ଘୋଡେଇ ଦିଆ ହେଲା ଯେ। ଏବେ ଦମ ମାରା ହବ ବିରିୟାନୀର। କେତେ ସମୟ ବିରିୟାନୀଟା ହବ, ଦମ ମାରା ହବ? 20ରୁ 25 ମିନିଟ୍ ଦମ ମାରା ହବ ବିରିୟାନୀଟା। ଠିକ ଅଛି, ଏଇଟା ଦମ ମାରା ହଉଥାଉ। ଆପଣଙ୍କୁ ଦମ ମାରା ହେଇସାରିଲା ପରେ ମୁଁ ଆପଣଙ୍କୁ ସାଙ୍ଗରେ ଦେଖାଉଛି କେତେ କ'ଣ ସିଝିଛି, କେତେ କ'ଣ ନାହିଁ। ଦେଖିପାରୁଥିବେ, ଆମର ବିରିୟାନୀ ହେଇଗଲା ଯେ। ଦେଖିପାରୁଥିବେ କଲରଟା କେମିତି ହେଇଛି।
ତମେ ଯୋଉ ଉପାଧିଟା ଦେଲ ନା, ଉପାଧିଟା ଦବା କଥା ନୁହଁ।
ପିଲାମାନେ ୱେଟ୍ କରୁଛନ୍ତି ଖାଲି ଖାଇବେ ବୋଲି। ଦେଖିପାରୁଥିବେ, ଆମର ଯୀଶୁ ଯାଇକି ରାଇତା ଗୋଳଉଛି।
ଖାଆନ୍ତୁ ରାଇତା ଗାଇଜ, ରାଇତା। ବର୍ତ୍ତମାନ ଆମର ବିରିୟାନୀ ସରିଯାଇଛି, ସରିଯାଇଛି।
ସରିଯାଇଛି ବିରିୟାନୀ।
ତିଆରି ସରିଯାଇଛି। ତ ବର୍ତ୍ତମାନ ଆମେ ଖାଇବା ଗାଇଜ। ଦେଖିପାରୁଥିବେ ଗାଇଜ, ମୁଁ ଖାଉଛି, ମୋ ସାଙ୍ଗମାନେ ବି ଖାଉଛନ୍ତି ଗାଇଜ। ଦେଖା ଦେ।
ତମେ ଖାଉଛ କାଇଁ?
ସମସ୍ତଙ୍କୁ ଦେଖା।
ବାସ୍।
ସୋ ଗାଇଜ, ଲାଇକ୍ କର, ଫଲୋ କର, ସେୟାର କର, ସବସ୍କ୍ରାଇବ କର ଗାଇଜ ମୋ ଚ୍ୟାନେଲକୁ। ଏମିତି ବଢିଆ ବଢିଆ ଫୁଡ ବ୍ଲଗର ନେଇକି ଆସିବି।
ନ ନେଇକି ଆଇନି।
ମୁଁ କଣ?
ଦେଖିପାରୁଥିବେ, ଆମର ପିଲାମାନେ ସବୁ ବସିଛନ୍ ଖାଇବା ପାଇଁ, ପୁରା ଖାଇବା ପାଇଁ ରେଡି। ଇଆଡ଼େ ଆମର ବିଶ୍ୱଜିତ ଯିଏକି ଥମ୍ସ ଅପ୍ ଦଉଛି।
ଡାଇରେକ୍ଟ ଭାଇ ମଦଟା ଦିଆହଉଛି।
ବିଶ୍ୱଜିତ ତାଙ୍କ ଚେହେରାକୁ ଦେଖିବା ପାଇଁ ଲାଜ କରୁଛନ୍ତି ସେ ବର୍ତ୍ତମାନ।
ଦେ ଦେ ଦେ।
ଧରାବେ ତାକୁ, ପଡି ପୁଡା ଯିବ। ଏ ଯୀଶୁ ଖାଇବ ପରେ।
ଯୀଶୁ।
ଲୁଣଟା ଦିଅ, ଲୁଣଟା ଦିଅ।
ଭାଇ ବେକରେ ଲାଗିଯିବ।
ଥଣ୍ଡା ଥଣ୍ଡା କୁଲ କୁଲ।
ଦେଖିପାରୁଥିବେ ବିରିୟାନୀ, ଏଠି ଥମ୍ସ ଅପ୍, ଏଠି ରାଇତା।
ଗାଇଜ, ଲାଇକ୍ କର।
ଏଇଟା ତାର ଉପରେ ଢାଙ୍କା ହେଇଥିଲା, ଏଇଟା କଳା ହେଇଗଲା। ଯେଟା ତାର ତଳେ ଥିଲା ସେଟା ତାର ଧପା ହେଇଗଲା।
ତଳେ ଥିଲା।
ଆରେ କି ଏଟା ତ ବିରିୟାନୀଟା ଦେଖିବି ସେଟା ପୁରା ହେଇଥିଲା।
କଳା କେମିତି ହେଲା ନା? ସେଟା ଚିକେନ ବସା ହେଇଥିଲା ନା, ଚିକେନ ବସିକି ସେଟା ଢଳା ହେଇଥିଲା ନା କି ରାଇସ୍ ଟା ବସା।